ବସା ଛାଡ଼ି ଘରେ ଗଲା ରେ, ମନର ସୁନା ପରୁଆ, ମନର ସୁନା ପରୁଆ। ହେ ଯଶୋଦା, ହେ ନନ୍ଦରାଜା, କୃଷ୍ଣ ବଳରାମକୁ ବିଦାୟ ଦିଅ, ଉଚ୍ଚର ହେଉଛି।
ଆମେ ଆପଣଙ୍କର ଚରଣରେ ପଡୁଛୁ, ଆମେ ଆପଣଙ୍କୁ ଭିକ୍ଷା ମାଗୁଛୁ। ହେ ମହାଭାଗ, ଆପଣ ଫେରି ଯାଆନ୍ତୁ, ଆପଣ ଆପଣ ଫେରି ଯାଆନ୍ତୁ ମହାଭାଗ, ଆପଣ ଫେରି ଯାଆନ୍ତୁ।
ହେ ପ୍ରଭୁ, ହେ ନାରାୟଣ, ଉପାୟ ଶୂନ୍ୟ ହେଉଛି। ଏ ବୃଦ୍ଧମକୁ ପ୍ରଭୁ, ମାତା ପିତାଙ୍କୁ ସାନ୍ତ୍ୱନା ଦେଇ ଚାଲି ଆସ ମୋହରି ନିକଟରେ।
ପିତା, ମା, 4 ଦିନ ପରେ ନିଶ୍ଚୟ ଫେରି ଆସିବୁ। ଏଇ ଗୋପନଗରୀ। ଯାଉଛି ପିତା।
ମାତା, 4 ଦିନ ପରେ ନିଶ୍ଚୟ ଫେରିଆସିବୁ। ପିତା, ବିଦାୟ ଦିଅନ୍ତୁ। 4 ଦିନ ପରେ ନିଶ୍ଚୟ ଫେରିଆସିବୁ।
ଆସ ଆସ ହେ କୃଷ୍ଣ ବଳରାମ।
ଆପଣ ଏତେ ଆମର ଆକୁଳ ନିବେଦନ କଣ ଆପଣଙ୍କର?
ହେ ନନ୍ଦରାଜା, ଆପଣ କଣ ଜାଣିନାହାନ୍ତି? ଆପଣଙ୍କ କଣ ଆପଣ ପୁତ୍ରକୁ ଚିହ୍ନି ନାହାନ୍ତି? ଏ ଟିକିଏ ଛୁଆ, ମାତ୍ର 6 ଦିନର ଛୁଆ, ପୂତନାକୁ ନାଶ କଲା କିପରି? ଅଘା ବକା ଶକଟା ଏଇପରି ଅସୁରଙ୍କୁ ନାଶ କଲା କିପରି? ଆପଣ ବୁଝନ୍ତୁ ନନ୍ଦରାଜା, ନହେଲେ ଭବିଷ୍ୟତରେ ଆଉ କେବେ ବିପଦ ପଡ଼ିବ, କହି ହବ ନାହିଁ। ଆପଣଙ୍କର ପୁତ୍ର ହେଉଛନ୍ତି ସ୍ୱୟଂ ନାରାୟଣ, ତାଙ୍କୁ ନାଶ କରିବ କିଏ? କିଏ ପରା ଏଇ ଜଗତର ଭାର ଉଶ୍ୱାସ କରିବାକୁ ଜନ୍ମ ନେଇଛନ୍ତି। ଆପଣ ବୁଝନ୍ତୁ ନନ୍ଦରାଜା, ଆପଣ ନିଶ୍ଚିତ ଭାବରେ କୃଷ୍ଣ
ଚିହ୍ନିଛି ମହାରାଜ, ଚିହ୍ନିଛି।
ଆଉ ତାହେଲେ ଅବୁଝା ହେଉଛନ୍ତି।
ଜନ୍ମରୁ ସେ ଆମର ସନ୍ତାନ ମାନଙ୍କୁ ମାରିବା ପାଇଁ ବିଭିନ୍ନ ଛଳ କରୁଛି। ହଁ, ଇଏ ବି ଗୋଟେ ଛଳ କପଟ।
ଏଇ ଛଳ କପଟ
ସୁନ୍ଦରୀ ସ୍ତ୍ରୀ ପଠେଇଛି।
ଏଇ ଛଳ କପଟ କେବେ ହେଲେ
ଶକଟ ପଠେଇଛି, ବିଭିନ୍ନ ରାକ୍ଷସ ପଠେଇଛି। ଆମର ଜୀବନର ପିତୁଲା
ଆମେ
ଆମର ସନ୍ତାନ ମାନଙ୍କୁ
ଆମେ ଜାଣିପାରୁଛୁ ନନ୍ଦରାଜା, ହେଲେ ଆପଣ ମନକୁ
ଜନ୍ମ କରିବା ପାଇଁ।
ହେତ୍କି ଗୀତ ଗାଇଲେ ହେତ୍କି ସିଧା କଥା।
ବୁଝାନ୍ତୁ। ନିୟତିକୁ ଖଣ୍ଡନ କରିବାର ଶକ୍ତି ଆପଣଙ୍କର ନାହିଁ।
ଏବେ ହେତ୍କି ବେଲେ ମୁଁ ମାରି ପକେଇବା କଥା।
ନିୟତି ଯାହା ଲେଖିଛି, ଯାହା ଆଗରୁ ବ୍ୟବସ୍ଥା କରିସାରିଛି, ତାହା ଫଳିବ ହିଁ ଫଳିବ।
ଗଲା
ଆପଣ ମନକୁ ଶାନ୍ତ କରନ୍ତୁ ନନ୍ଦରାଜା।
ବିଦାୟ ଦେବେ। ଅର୍ଘ୍ୟ ବନ୍ଦେଇକି ବିଦାୟ ଦେବେ ନା।
ଆପଣ କୃଷ୍ଣ ବଳରାମଙ୍କୁ ଅକ୍ରୁରଙ୍କ ସାଥିରେ ପ୍ରେରଣ କରନ୍ତୁ, କିଛି ଅସୁବିଧା ନାହିଁ। ଜଗତର ମଙ୍ଗଳ ହେବ, ଜଗତର ମଙ୍ଗଳ ହେବ। ଆପଣଙ୍କୁ ମୁଁ ବିନୀତ ପ୍ରାର୍ଥନା କରୁଛି।
ହେ ମହାଭାଗ, ଆପଣ ଆମକୁ ଆଶ୍ୱାସନା ଦେଇପାରିବେ? ଆପଣ ମତେ କହୁଥିଲେ ଅବୁଝା ହଉଛି, କିନ୍ତୁ ଆପଣ ନିଜେ ଅବୁଝା ହଉଛନ୍ତି। ପିତାମାତାଙ୍କୁ ଆଶ୍ୱାସନା ଦେଇପାରିବେ? ପିଲାମାତାଙ୍କୁ ସୁରକ୍ଷା ଦେଇପାରିବେ? ଏଇ ନନ୍ଦପୁରବାସୀଙ୍କୁ ସୁରକ୍ଷା ଦେଇପାରିବେ? ଆପଣ ଯେମିତି ନଉଛନ୍ତି, ଆପଣ କଣ ସେମିତି ଫେରାଇ ଆଣିପାରିବେ? ଆପଣ ଯେମିତି ଆଜି ଗୋପନଗରୀରୁ ନେଇଯାଉଛନ୍ତି, ଆପଣ ସେମିତି ସୁରକ୍ଷାରେ ଫେରି ଆଣିପାରିବେ? କଥା ଦିଅ ମହାଭାଗ, କଥା ଦିଅ।
ମୁଁ ତ ନିମିତ୍ତ ମାତ୍ର। ଏଥିର ପ୍ରତ୍ୟୁତ୍ତର ଦେବା ପାଇଁ ମୋର ସାହସ ନାହିଁ। ଯିଏକି ଜଗତର ନାଥ, ଜଗତର ବିଷ୍ଣୁ, ଗୋଲକ ବିହାରୀ ନାରାୟଣ, ତାଙ୍କ କଣ୍ଠରେ ଶୁଣନ୍ତୁ ସେ କଣ କହୁଛନ୍ତି।
ହଁ ପିତା, 4 ଦିନ ପରେ ନିଶ୍ଚୟ ଫେରି ଆସିବ।
ଶୁଣିଲେ, ଶୁଣିଲେ ଆପଣଙ୍କ ପୁତ୍ର ଠାରୁ।
ନାରେ ନାରେ ମୋର ନୟନ ପିତୁଲା।
ସୁନାର ରାଇ ସରିଗଲା, ସରିଗଲା,
ଚରଣ ବନ୍ଦି
ସରିଗଲା ସୁଖ
ସେମାନେ ବି ବନ୍ଦୀ।
ରାମ କୃଷ୍ଣ ଯିବେ ମଧୁପୁର,
ଦେଖୁଛ,
ନନ୍ଦରାଣୀ ମରେ ଭାଇ। ରାମ କୃଷ୍ଣ ଯିବେ ମଧୁପୁର, ନନ୍ଦରାଣୀ ମରେ ଭାଇ। ସୁନାର ରାଇ ଆଜି, ସୁନାର ରାଇ ଆଜି,
କରିଯିବ। ନବାଗତ
ସରିଗଲା, ସରିଗଲା, ସରିଗଲା ସୁଖ। ରାମ କୃଷ୍ଣ ଯିବେ ମଧୁପୁର, ନନ୍ଦରାଣୀ ମରେ ଭାଇ। ରାମ କୃଷ୍ଣ ଯିବେ ମଧୁପୁର, ନନ୍ଦରାଣୀ ମରେ ଭାଇ। ନ କାନ୍ଦ ଗୋ ମାତା, ନ କାନ୍ଦ ହେ ପିତା, ନିଶ୍ଚୟ ଆସିବୁ ଫେରି।
କପିଲ କାଇଁ ହେଲେ? କପିଲ କାଇଁ ହେଲା?
ନ କାନ୍ଦ ହେ ମାତା, ନ କାନ୍ଦ ହେ ପିତା, ନିଶ୍ଚୟ ଆସିବୁ ଫେରି। 4 ଦିନ ପାଇଁ କଣ୍ଟ ଦେଉଅଛୁ, 4 ଦିନ ପାଇଁ କଣ୍ଟ ଦେଉଅଛୁ, ଫେରିବୁ ଏ ଗୋପପୁରେ। ରାମ କୃଷ୍ଣ ଯିବେ ମଧୁପୁର, ଯଶୋବତୀ ମରେ ଚୋରି। ରାମ କୃଷ୍ଣ ଯିବେ ମଧୁପୁର, ଯଶୋବତୀ ମରେ ଚୋରି।
ଜୋର।
ଇଏ କଣ ଦେଖୁଛି? ଆନନ୍ଦର ସହିତ ରଥରେ ବସାଇ ଘେନି ଯାଉଥିଲି ନନ୍ଦ ଉଆସରୁ। ଗୋପପୁର ସମସ୍ତ ଗୋପୀମାନେ ମୋ ରଥକୁ ପଥରୁଦ୍ଧ କରିଛନ୍ତି ଆଉ କହୁଛନ୍ତି,
ଏ ଗୋବିନ୍ଦ, ମତେ ଦେଢ଼ ଘଣ୍ଟା ଠିଆ, ଦେଢ଼ ଘଣ୍ଟା ଠିଆ ହେଲିନ ପରେ।
ନା ନା, ଅକ୍ରୂରରେ ନଜା ରାମ କୃଷ୍ଣ ନେଇ, ନଜା ରାମ କୃଷ୍ଣ ନେଇ, ଅକ୍ରୂରରେ ଅକ୍ରୂର
ଏ ତରୁଣ।
କୃଷ୍ଣ ମନ, କୃଷ୍ଣ ପ୍ରାଣ।
ଏଇ ପଛଆଡ଼େ।
କୃଷ୍ଣ ମନ, କୃଷ୍ଣ ପ୍ରାଣ। ଯମୁନାର କୂଳେ କଦମ୍ବ ମୂଳରେ ଶୁଣୁଥିଲୁ ବେଣୁ ସ୍ୱନ। ଯମୁନାର ଫେରିବା ବାଟକୁ ଚାହିଁ ବସିଥାଉ। ଫେରିବା ବେଳକୁ ଚାହିଁ ବସିଥାଉ। ଆରେ ସକଳ ବ୍ୟସନ ଅକ୍ରୂର ରେ ନଜାରାମ କୃଷ୍ଣ ରେ, ନଜାରାମ କୃଷ୍ଣ ରେ। ନା, ରଥରୁ ଓହ୍ଲାଇ ସମସ୍ତ ଗୋପୀମାନଙ୍କୁ ସାନ୍ତ୍ୱନା ଦେଇ ଘେନିଯିବି ସେଇ ମଥୁରା କୋଟକି। ହେ ଗୋପୀମାନେ, କାହିଁକି ରଥ ମୋର ପଥରୁଦ୍ଧ କରୁଛ?